ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ସେଇ ଏକମାତ୍ର ବୋନ୍ ମାନସ। ତ ଏଇ ଜାଗାଟାକୁ ମାନେ ମୁଁ ମୋର ଅଷ୍ଟମ, ନବମ, ଦଶମ 3 ବର୍ଷରେ ତିନିଥର ଆସିଥିଲି। ଆଉ ଏଇ ଜାଗା ଭିତରେ ମୋର ବହୁତ କିଛି ସ୍ମୃତି ବି ରହିଯାଇଛି। ଆଉ ଏଠି ବି ମୁଁ ଆୱାର୍ଡ଼ ପାଇଥିଲି, ଗୋଟେ ଆୱାର୍ଡ଼।
ଏଇ ଆୱାର୍ଡ଼ଟି ପାଇଥିଲି, ୟା ନାଁ ହେଉଛି ପ୍ରଦ୍ୟୁମ୍ନ ବଳ ଆୱାର୍ଡ଼।
ଦେଖିପାରୁଛନ୍ତି। ଆଉ ଏଇ ଯେଉଁ ଜାଗାଟା ଦେଖେଇବି, ଏଇ ଜାଗାଟା, ଏଇ ଗଛ ମୂଳ, ଏଇ ଜାଗାଟା ମୋର ଗୋଟେ ବହୁତ ବଡ଼ ସ୍ମୃତିଟେ ରହିଯାଇଛି। ମାନେ ସ୍ମୃତି କ'ଣ, ମାନେ ଗୋଟେ ବଢ଼ିଆ ଘଟଣାଟେ ଏଇ ଜାଗାରେ ଘଟିଥିଲା, ଯେଉଁଟାକି ମାନେ ଏପର୍ଯ୍ୟନ୍ତ ବି ମନରେ, ମାନେ ମନରୁ ଭୁଲି ହେଉନି। ଏଇ ଜାଗା ପର୍ଟିକୁଲାର, ଏଇ ଜାଗାରେ ମୁଁ ଛିଡ଼ା ହେଇଥିଲି। ସାର୍, ଆମର ଜଣେ ସାର୍ ଏଇ ଜାଗାରେ ଛିଡ଼ା ହେଇଥିଲେ। ତଥାପି ଭୁଲି ତ ହେଉନି। ଆଉ ଏଇ ସ୍କୁଲ, ତଳବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ, ଆପଣମାନେ ଦେଖିପାରୁଥିବେ। ତ ଆମେ ଯେତେବେଳେ ଆସିଥିଲୁ ପ୍ରଥମେ, ଏଇ ଜିନିଷ ଗୁଡ଼ା କିଛି ନଥିଲା। ଏବେ ନୂଆ କରି ହେଇଛି। ଏଗୁଡ଼ା ବି କିଛି ନଥିଲା, ଏଗୁଡ଼ା ସବୁ ନଥିଲା, ଆମେ ସବୁ ନୂଆ କରି ହେଇଛି। ଏଇ ଯେଉଁ ଜାଗାଟା ପୋଖରୀ ତ ଥିଲା, ପୋଖରୀ ଥିଲା ସେପଟେ, ମାନେ ସେ ବସିବା ପାଇଁ ସେ ଯେଉଁ ଜାଗା ଗୁଡ଼ା ଅଛି ସେଗୁଡ଼ା ବି ଥିଲା। ଏପଟେ ସ୍କୁଲ କିଛି ଅଛି, ସେପଟେ ବି କିଛି ସ୍କୁଲ ଅଛି। ଆମେ ସେପଟକୁ ଅବଶ୍ୟ ଯାଇନଥିଲୁ, ଆମ ସବୁ କାମ ଏଇପଟେ ହିଁ ଥିଲା। କାହିଁକିନା ଏଇଟା ହେଉଛି ବୋଧେ ହାଇସ୍କୁଲ। ଆମେ ହାଇସ୍କୁଲ କାର୍ଯ୍ୟରେ ଆସିଥିଲୁ। ତ ଆମର ଏଇପଟେ ସବୁ ଆମର ଘଟଣା କିଛି ଘଟିଥିଲା। ଏଇ ଜାଗାରେ ଆମର ଇଏ ହେଇଥିଲା। ଏଇ ଜାଗା ସବୁ ବସନ୍ତି, ଚେୟାର ମାନେ ବେଞ୍ଚ ସବୁ ପଡ଼ିଥିବ। ପ୍ରତ୍ୟେକ ସ୍କୁଲ ଆସିକି ବସନ୍ତି। ସେଥିରେ ଆମ ସ୍କୁଲ ବି ଥିଲା, ଆମ ସ୍କୁଲ ବି ଏଥିରେ ଥିଲା। ତ ମୁଁ ବି ସେଥିରେ ପାର୍ଟିସିପେଟ୍ କରିଥିଲି। ଏଇଭଳିଆ ଲାଇନ୍ ହେଇକି ବସି ପଡ଼ିଥିବ ଚେୟାର, ସେଠି ଥିଲୁ। ଆଉ ଗେଷ୍ଟ ମାନେ ବି ଏଇଠି ବସନ୍ତି। ବହୁତ ସାରା ପିଲା ବହୁତ ସ୍କୁଲ ବି ଆସନ୍ତି, ଦେଖିପାରୁଥିବେ। ତାପରେ ମୁଁ ଗୋଟେ ଆୱାର୍ଡ଼ ପାଇଥିଲି, ଉପରେ ଗୋଟେ ଘରକୁ ଯାଇଥିଲୁ, ଆପଣମାନେ ଦେଖେଇବା ସବୁ କିଛି।
ତ ଆମର ଏଇ ଜାଗାରେ ହେଉଥିଲା, ଆମର ଯେଉଁ କମ୍ପିଟିସନ୍ ହେଉଥିଲା ଏଇ ଜାଗାରେ। ପ୍ରାୟତଃ 5 ବର୍ଷ ହେଇଗଲାଣି, ପାଖାପାଖି 5 ବର୍ଷ ହେଇଗଲାଣି। ତାପରେ ଏଇ ଜାଗାରେ ଅଫିସ୍ ଅଛି। ଏଇ ଜାଗାରେ ଆମର ସବୁ ପ୍ରାଇଜ୍ ଫ୍ରାଇଜ୍ ସବୁ ଥୁଆ ହେଇଥିଲା। ମୁଁ ପ୍ରାଇଜ୍ ଦେଖେଇବି କେଉଁଟା ପାଇଥିଲି କ'ଣ ନାହିଁ। ଏଇପଟେ ଆମର ସବୁ ଖାଇବା ପିଇବା ହେଉଥିଲା। ତ ଚାଲନ୍ତୁ ଉପରକୁ। ଏ ବନ୍ଦ ଅଛି ନା କ'ଣ? ତ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏଇ ଉପର ଘରେ ହେଉଥିଲା। ତ ଆଜି ସେଇଟା ବନ୍ଦ ଅଛି। ମୁଁ ସିଓର କହୁଛି ଆପଣଙ୍କୁ, ଆଉ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି।
ଏଇ ଜାଗାଟା ଆମେ ବସିଥିନୁ। ବସିକି ମାନେ ସବୁ କୋଶ୍ଚିନ୍, ଗୋଟେ ନୂଆ ଛୁଆଟା ଭଲ କିଛି ଜାଣିଥିଲା ସିଏ। କୋଶ୍ଚିନ୍ ଗୁଡ଼ା ଆମେ ସବୁ ଡିସ୍କସନ୍, ମାନେ ତା କତିରୁ ବହୁତ କିଛି ମାନେ ଜାଣିଥିଲି, କିନ୍ତୁ ମାନେ ମୁଁ ତା କତିରୁ ଜାଣିକି ମୁଁ ଆୱାର୍ଡ଼ ନେଇ ପଳେଇଥିଲି। ତ ସେପଟକୁ ଆମର ଏତେ ଗହଳି ଚହଳି ଯିବା ଆସିବା ସେତେବେଳେ ନଥିଲା। ସେଇପଟେ ଯେଉଁ ଆଗପଟେ ଯେଉଁ ଇଏ ସବୁ ପିଣ୍ଡି ଫିଣ୍ଡି ହେଇଛି, ଯେଉଁ ଇଏ ସବୁ ଲେଖା ହେଇଛି, ସେଗୁଡ଼ା କିଛି ନଥିଲା। ସେଠି ଆମର ୱାସରୁମ୍ ହେରିକା ସବୁ ଥିଲା। ଆମେ ସେଇଆଡ଼େ ଯାଇ ଧୁଆଧୁଇ ସବୁ କରୁଥିଲୁ। ମାନେ ବହୁତ କିଛି ସ୍ମୃତି ରହିଯାଇଛି। ମାନେ ସେ ଟାଇମ୍ରେ ତ ମୁଁ ଭିଡ଼ିଓ ଫିଡ଼ିଓ କରୁନଥିଲି। ଯଦି ବା କରିପାରିଥାନ୍ତି, ଆପଣଙ୍କୁ ବଢ଼ିଆ ବଢ଼ିଆ କେତେ ସାରା ସ୍କୁଲରୁ କେତେ ସାରା ଛୁଆ ଆସନ୍ତି ଏଠିକି। ମାନେ ଏଇଟା ହେଉଛି ବିଞ୍ଝାରପୁର ବ୍ଲକରେ ଯାଉଛି। ସେଇ ଯେଉଁ ଫଟୋଟା ଆପଣ ଦେଖିଲେ, ସେଇ ଯେଉଁ ଫଟୋଟା ଆପଣମାନେ ଦେଖିଲେ, ଏଇ ରୁମ୍ରେ ହେଇଥିଲା, ଏଇ ରୁମ୍ରେ ହେଇଥିଲା। ମାନେ ଏଟା ବର୍ତ୍ତମାନ 5T ହେଇଯାଇଛି ନା କ'ଣ, ସେଇ ନାଗି ମାନେ ପୁରା ବଦଳି ଯାଇଛି ତା ଢାଞ୍ଚା। କିନ୍ତୁ ସେଇ ଯେଉଁ ଆପଣଙ୍କୁ ଯେଉଁ ଫଟୋଟା ମୁଁ ଦେଖେଇଲି, ସେଟା ମାନେ ସେଇଠିକିନା ହେଇଥିଲା। ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ଏଇ ଜାଗାରେ କିନା। ଇଏ ଫିଏ ପଡ଼ିକି ପୁରା ଏଇ ଜାଗା ବେଞ୍ଚ ଫେଞ୍ଚ ସବୁ ପଡ଼ିଥିଲା। ଆଉ ପିଲାମାନେ ସବୁ ଏଇପଟେ ସବୁ ବସିଥିଲେ। ମୁଁ ବସିଥିଲି ଏଇ ଜାଗାରେ କିନା, ଏଇ ଜାଗାରେ କିନା ବସିଥିଲି। ଏଇଠି କିନା ମୁଁ ବସିଥିଲି ଏଇ ପାଖାପାଖି, ହଁ, ଏଇ ବେଞ୍ଚରେ ମୁଁ ବସିଥିଲି। ମାନେ ମୋତେ ଆସିକି କହିଲେ କି ଆଉ ତମେ ସେ ଆୱାର୍ଡ଼ଟା ପାଇଛ। ସେତେବେଳକୁ ମୁଁ ଜାଣିନଥିଲି ମୁଁ ମାନେ ଆମ ସ୍କୁଲ ଫାଷ୍ଟ ହେଇଗଲା, ଏତିକି ଜାଣିଥିଲି ଆମ ସ୍କୁଲ ଫାଷ୍ଟ ହେଇଛି। ଆଉ ତାପରେ ଏଇଠି ବସିଲା ସମୟରେ ମୋତେ ଆସିକି କହିଲେ ଆଉ ତମେ ସେ ଆୱାର୍ଡ଼ଟା ପାଇଛ, ପ୍ରଦ୍ୟୁମ୍ନ ବଳ ଆୱାର୍ଡ଼। ମୋ ଦେହ ଥରିଲା ତ। ଆଉ କହିଲେ ଯାଇ କିଛି ପଦ କହିବ ତା ଉପରେ। ମୁଁ ତ କିଛି କ'ଣ କହିବି, କେବେ ଭାଷଣ ସବୁ ଯେତେବେଳେ ଭାଷଣ ଦେଇଛି ସେତେବେଳେ ମୋ ଗୋଡ଼ ହାତ ଥରିଛି। କହିଲେ କହିବାକୁ। ମୁଁ ତାପରେ ମାନେ ପ୍ରାଇଜ୍ ପାଇଛି ସେ ଖୁସି ନାହିଁ, କିନ୍ତୁ ମାନେ ବହୁତ ମାନେ ଚିନ୍ତା, ଯାଇକି ଉପରେ ମୁଁ କ'ଣ କହିବି। ତ ସେଇଠୁ ମୁଁ ବାହାରକୁ ପଳେଇଲି। ବାହାରକୁ ଗଲା ପରେ ମନେ ମନେ ବହୁତ ଭାବିଲି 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 ଭାବିଲି, ଯାହା ବେଶୀ କିଛି କହିବାକୁ ଗଲେ ଅଳ୍ପ କିଛି ଉପରେ କହିକି ପଳେଇ ଆସିଲି। ଆଜ୍ଞା।
ତ ତାପରେ ଏଇଠୁ ମୁଁ ପ୍ରାଇଜ୍ଟା ନେଲି। ନେଲା ପରେ ଆଗେ ବହୁତ କିଛି ସ୍ମୃତି ରହିଯାଇଥିଲା ଏଇଠି। ଆଉ ଭାବିଲି ଏଇ ଜାଗାରେ ଦେଖିପାରୁଥିବେ ଆପଣ, ଏଇ ଜାଗାରେ କିନା ଆସି ଭାବୁଥାଏ ଏକୁଟିଆ ଏକୁଟିଆ। ମୋ ସାଙ୍ଗରେ ବି ଏଇଠି ଆମ ସ୍କୁଲ ପିଲା ତିନି ଜଣ ବସିଥିଲେ ଏଇ ଜାଗାରେ କିନା, ଦୁଇ ଜଣ, ଗୋଟେ ଝିଅଟେ ଆଉ ଗୋଟେ ପୁଅଟିଏ। ଆମ ସାର୍ ବି ଜଣେ ଆସିଥିଲେ ଆମ ସହିତ। ବହୁତ କିଛି ସ୍ମୃତି ଥିଲା, ଆପଣମାନଙ୍କୁ ଦେଖେଇଲି। ଏଠି ମାନେ ଆମର କାଲି ନାଟକ ପ୍ରୋଗ୍ରାମ୍ ହେବ ବୋଲି, ନାଟକ ଡ୍ରାମା ହେବ ବୋଲି ସେ ନାଗି ଏଠି ସବୁ ଡେକୋରେଟ୍ ହେଉଛି। ତ ମୁଁ ବି ଟିକେ ଗୋଟେ ଏଥିରେ ଭାଗ ନେଇଛି। ଦେଖିବା କାଲି କ'ଣ ସବୁ ହେଉଛି। କାଲି ମନେ ମୋର ପରଦିନ ଅଛି।
Hello, hello, hello.